ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲ୍ ସିମ୍ପଲ୍ ଲାଇଫଷ୍ଟାଇଲ୍ ଓଡ଼ିଆ ବ୍ଲଗ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ବଢ଼ିଆ ସେ ଥିବେ। ଆଉ ଆଜିର ବ୍ଲଗ୍ଟା ମୋର ରୋଷେଇ ଘରୁ ହିଁ ଷ୍ଟାର୍ଟ ହେଲାଣି। ତ ଏବେ ଟାଇମ୍ ହେଇସାରିଲାଣି 11, 11:30 ପାଖାପାଖି ହେଲାଣି। ଆଉ ଆଜି ତ ଆପଣମାନେ ସମସ୍ତେ ଜାଣିଥିବେ ପଖାଳ ଦିବସ, ତ ସେଥିପାଇଁକା ମୋର ଆଜି ସ୍ପେଶାଲ୍ ରୋଷେଇ ଚାଲିଛି। ପଖାଳ ତ ଆମ ସମସ୍ତଙ୍କୁ ବହୁତ ବଢ଼ିଆ ଲାଗେ। ୟୁଭାନ ବି ଖାଏ ପଖାଳ। ବାକି ବହୁତ କିଛି ମନରେ ଅଛି, ବଟ୍ ଟାଇମ୍ କେତେ ସାଥ ଦେବ ଜାଣିନି। ଦେଖାଯାଉ କ'ଣ କ'ଣ ବନଉଛି। ଆଉ
ଦଳପୁତ୍ର ବି ତୁମେ ବି ଯୋଉ ଆଣିଥିଲ, ହାବା ବି ମଝିରେ ଆଣିଥିଲ, ସବୁ ଏମିତିକା।
ନାଇଁ, ଶୁଖିଲା ମିଳୁଛି ଯେ।
ତ ତମମାନେ ଓଦା କାହିଁ ଆଣୁଥିଲ?
ଓଦା ଶୁଖିଲା ଟିକେ ଆଉ 30-40 ଟଙ୍କା କିଲୋ ଅଧିକ।
ଓହୋ, ଭଲ ଆଉ।
ଦେଖିଲା ଆସିକି ମୁଁ ତାକୁ କହୁଛି ଏଠି ବି ସେଇଆ, କିନ୍ତୁ ହେଲା ଆଣିବା କଥା। ଆଉ ଶୁଖିଲାରେ ଛୋଟ ଛୋଟ କୋଲା ଯାକ ରହିଯାଇଛି।
ସେ ତା ସ୍କୁଲ ଯିବା ବାଟରେ ସେଇଠି ମାନେ ନେଇ ଆସିଲେ ହବ, 80 ଟଙ୍କା ନା କଣ ଲେଖା ଅଛି।
ହଁ, ଦେଖିବା, ସାର୍ ଆଣିବା ଆଉ। ଆରେ ହେ, ତ ଛଡ଼େଇଲେ ହିଁ କଳା ପଡ଼ିଯିବ ହଁ।
ହଜବେଣ୍ଡ ଏଇଠି ତଳେ ବସିକିନା ଟିକେ ରସୁଣ ଦେଉଛନ୍ତି, କାହିଁକିନା ମାନେ ଆଜି ବହୁତ ଟିକେ ରୋଷେଇ କରିବାର ଅଛି। ତ ୱିକେଣ୍ଡ ବି ଅଛି, ଘରେ ଅଛନ୍ତି, ତ ଟିକେ ହେଲ୍ପ କରିଦେଉଛନ୍ତି। ଆଉ ତ ସେଥିପାଇଁକା ଆମେ ମାନେ ମୁଁ ଠିଆ ହେଇଛି, ସେ ତଳେ ବସିଛନ୍ତି, ଟିକେ ଗପସପ ଚାଲିଛି, ତାରି ଭିତରେ ହିଁ ମୁଁ ରୋଷେଇ କରୁଛି। ଆଉ ସକାଳୁ ଯାଇକିନା ଆଜି ହେଉଛି ସାର୍ଡାଇନ୍, ଯେଉଁଟା ଖାରପାଣିଆ କହନ୍ତି, ସେଇ ମାଛ ଆଣିଛନ୍ତି ଆଉ ଅଳ୍ପ ଚିଙ୍ଗୁଡ଼ି ବି ଆସିଛି। ତ ମୁଁ ସେଇ ମାଛ ଏବେ ଲୁଣ ହଳଦୀ ଗୋଳେଇକିନା ହିଁ ତାକୁ ଭାଜୁଛି। ଚିଙ୍ଗୁଡ଼ି ବି ଗୋଟେ କ'ଣ କରିବି, କାହିଁକିନା ତରକାରୀ କିଛି କଲେ ତ ଭଲ ଲାଗିବନି, ଏମିତି ଭଜା ଭଜି ଟାଇପ୍ସ ହିଁ କିଛି ଗୋଟେ କରିବି ମୁଁ। ତ ଆଇଁଷରେ ଆଜି ମାନେ ମାଛ ଆଉ ଚିଙ୍ଗୁଡ଼ି ତ କରିଦେବି, ତାପରେ ଶାଗ ମାନେ ପାଳଙ୍ଗ ଶାଗ ଆସିଛି, ସେଇଟା ବି କରିବି ବୋଲି ଭାବିଛି। ଆଉ ଟିକେ କଲରା ଚିପ୍ସ ଆଉ ପଖାଳ ହେଉଛି, ତ ତା ସାଙ୍ଗରେ ପୋଡ଼ାପୋଡ଼ି ନହେଲେ ଭଲ ଲାଗିବନି। ସେଥିପାଇଁକା ବାଇଗଣ ଟମାଟୋ ଏମିତିକା ଟିକେ ପୋଡ଼ିବି ବୋଲିକା ବି ଭାବିଛି। ତ ବହୁତ କିଛି ଦେଖାଯିବ। ଆହୁରି ଭାବୁଥିଲି କି କିଛି ଭଜା ଭଜି କରିବି, ବଟ୍ ଆଇଁଷ ସାଙ୍ଗରେ ଏତେ ସବୁ କଲେ ଖାଇ ହେବନି, ଇଚ୍ଛା ହେବନି। ଆମେ ତ 2 ଜଣ ହିଁ ଅଛୁ, ତ ସେଥିପାଇଁକା ସେଇଗୁଡ଼ା ବି ଭଜା ଭଜି କ୍ୟାନସଲ୍ କରିଦେଲି। ନହେଲେ ଭାବିଥିଲି କି ମାନେ ଭେଣ୍ଡି ହଉ କି ବନ୍ଧାକୋବି କି ଫୁଲକୋବି କିଛି ଗୋଟେ ଭାଜିଥାନ୍ତି, ବଟ୍ ସେଇଟା କରୁନି। ଆଉ ଆଳୁ ଭର୍ତ୍ତା ବି ବନେଇବି। ଆଉ ଦେଖାଯାଉ ଆଉ କ'ଣ ବନଉଛି, ତ ମାନେ ଯେତିକି ଟାଇମ୍ ହେବ, କାହିଁକିନା ଲେଟ୍ରେ ରୋଷେଇ ଷ୍ଟାର୍ଟ କରିଛି ଆଉ ଜଲ୍ଦି ଜଲ୍ଦି ବି କରିବା ପାଇଁକା ହିଁ ପଡ଼ିବ। ପଖାଳ ମାନେ ଯେଉଁଠି ଯାହା ବି ହଉ ପଛେ, ମୋତେ ରିଲି ଆଣ୍ଟିଙ୍କ କଥା ବହୁତ ହି ମନେ ପଡ଼େ। ତାଙ୍କ ଘର ପଖାଳ ଖିଆ, ଓହୋ, ସେ ପଖାଳର ଯେଉଁ ବାସ୍ନା ସେମିତିକା ଆଉ କେଉଁଠି ବି ମାନେ ଖିଆ ହେଇନି। ଆଉ ତାଙ୍କ ଘରର ସେ ପୋଡ଼ା ପୋଡ଼ି ସେସବୁ ମାନେ ମୁଁ ତ ପୁରୁଣା ବ୍ଲଗ୍ରେ ସେୟାର କରିଛି, ବଟ୍ ବହୁତ ହି ଭଲ ଲାଗେ ତାଙ୍କ ଘରେ।
ସେଇଠି ରହିଯାଉ, ତାର LIC କରୁ, ମାଛ ଚାଷ କରୁ, ରହିଯାଉ ଘରେ ଟିକେ ରହିଗଲେ ଆସ୍ତେ ଆସ୍ତେ ସେ ତାପରେ ତାପରେ କରିପାରିବ ନା।
ହଁ, ତା ବାରି ପଛପଟେ ଯେମିତି ନାହିଁ, ଯେମିତି ଚାଷ କରିବ ସେଇଥିପାଇଁ ନା ରେ, ପାଣି ତ ସୁବିଧା ପୁରା, ଗୋଟେ ଖାଲି ପମ୍ପଟେ କିଣିଦେବା ହେଲା ନା, ଆରାମସେ କରିବ ନା କିରେ ବାରି।
ପରିବା ଚାଷ ବି ହେଇପାରିବ, ଧାନ ଚାଷ, ତାପରେ ମାଛ ଚାଷ ସବୁ ହେଇପାରିବ।
ହଁ, ଧାନ ଚାଷ ଟାଇମ୍ ଧାନ ଚାଷ କଣ କରିବ, ପରିବା ଟାଇମ୍ ପରେ କରିବ, ନହେଲେ ଡବଲ ଧାନ କରିଦବ।
ତୁମେ କିନ୍ତୁ ଦେଖିନ ନା ତାଙ୍କ ପରିବା ବାଡି? ମୁଁ ଯାଇଥିଲି ଡିମ୍ପଲ ନେଇକି, ତା ଶ୍ୱଶୁର ଯାଇଥିଲେ ସେପଟେ ପାଣି ଢାଳିବା ପାଇଁ। ଆଉ ଗୋଟେ ଜାଗା ଅଛି ତାଙ୍କର, ଯୋଉଠିକି ତାଙ୍କର ପରିବା ଲଗା ହେଇଛି ସବୁ।
ଏଇଟା ପାଖ ନୁହଁ ନା?
ସେଇଟା ବି ମନେକର ଯୋଉ ବାଟ ପଶି, ସେଇଟା ବି ବେଶୀ ବାଟ ନୁହଁ ମା। ସେଟା ବି ହଉଛି ମାନେ ଆମ ଘରଠୁ ଆମ ଘର ପାଚେରୀ, ପଛପଟ ଘର ପାଚେରୀ ଯେତିକି ସେତିକି ବାଟ କି ତାଠୁ ବି ଆହୁରି କମ ହବ। ସେଟା ସେପଟକୁ ଟିକେ ଯାଇକିନା ଗୋଟେ ଘର ପାରେଇ ଗଲେ ନା କଣ ସେପଟେ ନେଇକି ଯାଇଥିଲା।
ମାଛ ଭଜା ସରିଯାଇଛି ଆଉ ମୁଁ ଏଇଠି ଏବେ ଛୁଇଁ ଆଳୁ ବେସର ଦେଇକିନା ଯେଉଁ ମାନେ ଶୁଖିଲା ଶୁଖିଲା ଯେଉଁ ବେସର ଭଜା ସେମିତିକା ହିଁ କରିବି ବୋଲି ତାକୁ ସେଇଠି ବସେଇଛି। ଆଉ ପାଳଙ୍ଗ ଶାଗ ତ କାଟି ସାରିଛି, ଆଉ ଟିକେ ଅଦା ରସୁଣ ପେଷ୍ଟ ବନେଇବାର ଥିଲା, ତ ସେଇଟା ଏବେ ମୁଁ ଗ୍ରାଇଣ୍ଡ କରୁଛି। କାମ ବହୁତ ସାରା ରହିଲାଣି ଯେଉଁ, କିନ୍ତୁ ବାକି ସବୁ ମୁଁ ରେଡ଼ି କରିକି ରଖିଦେଇଛି, ଯେମିତି ଚିଙ୍ଗୁଡ଼ି ଧୁଆଧୁଇ ଆଉ ଆଳୁ ବି ସିଝେଇ ସାରିଲିଣି ଭର୍ତ୍ତା ପାଇଁକା, କଲରା ଏକା ବି ସବୁ କଟାକଟି ସରିଲାଣି। ଆଉ ଏଇଠି ଦେଖନ୍ତୁ, ମୋର ଆଳୁ ଛୁଇଁର ବେସର ଯେଉଁ ଭଜା ସେଇଟା ମୋର ହେଇଗଲାଣି। ଏଇଟାକୁ ମୁଁ କାଢ଼ିଦେବି, କାହିଁକିନା ଏଇ କରେଇରେ ହିଁ ପୁଣି ଆଉ ଅଲଗା ଜିନିଷ ବି ବନେଇବି।
ଆଉ ଏଇଠି କଲରାରେ ମୁଁ ହେଉଛି ବେଶୀ କିଛି ପକେଇନି, ବେସନ ଆଉ ଟିକେ ଲଙ୍କାଗୁଣ୍ଡ, ଟିକେ ଲୁଣ ସେମିତିକା ହିଁ ପକେଇଛି। ତ ତାକୁ ଖାଲି ଛାଣିଦେବି। ଏଇଠି ସେ ଛୁଇଁ ଆଳୁ ଭଜାକୁ କାଢ଼ି ସାରିଲା ପରେ ସେଇ କରେଇରେ ହିଁ ଟିକେ ତେଲ, ଜିରା ଆଉ ସୋରିଷ, ଟିକେ ରସୁଣ, ପିଆଜ ଏସବୁକୁ ପକେଇଦେଲି। ଆଉ ତାପରେ ସେଥିରେ ବାଇଗଣ ଆଉ ହେଉଛି କଖାରୁକୁ ପକେଇକିନା ତାକୁ ଟିକେ ଟାଇମ୍ ଭାଜି ସାରିଲା ପରେ, ମାନେ ଆଳୁ ବି ପକେଇ ହେବ, ବାକି ମାନେ ଆଳୁ ଭର୍ତ୍ତା କରୁଥିଲି ତ ପୁଣି ଆଉ ଆଳୁ ପକାଇବା ପାଇଁ ଇଚ୍ଛା ହେଲାନି। ତ ସେଇଟା ଟିକେ ଭାଜି ହେଇ ଆସିଲା ପରେ ସେଥିରେ ମୁଁ ଯେଉଁ କାଟିକି ରଖିଥିଲି ପାଳଙ୍ଗ ଶାଗ, ସେଇ ସବୁକୁ ପକେଇଦେଲି। ଆଉ ଏଇଟାକୁ ନା ହାଇ ଫ୍ଲେମ୍ରେ ହିଁ ରଖିବି ମୁଁ, କାହିଁକିନା ପାଳଙ୍ଗ ଶାଗରୁ ବହୁତ ସାରା ପାଣି ବାହାରିବ ଆଉ ପୁରା ପେଚପେଚିଆ ହେଇଯିବ। ଏଇଟାକୁ ଦେଖନ୍ତୁ, ଏମିତି ଭଲସେ ମିଶାଇ ଦେବି। ଆଉ ମୁଁ ଶାଗରେ ହିଁ ଲୁଣ ପକେଇନି, ଯେତେବେଳେ ବାଇଗଣ କଖାରୁ ପକେଇଥିଲି ସେଇଥିରେ ହିଁ ମୁଁ ଲୁଣ ପକେଇ ଦେଇଥିଲି। ଏଇଠି ଦେଖନ୍ତୁ, ମୋର ଶାଗ ହେଇ ଆସିଲାଣି। ଆଉ ଏପଟ ସାଇଡ଼୍ରେ ବି କଲରା ଚିପ୍ସ ଛଣା ଚାଲିଛି। ଆଉ ଯେଉଁ ମାଛକୁ ଭାଜିକିନା ରଖିଥିଲି, ତାକୁ ମୁଁ ଏମିତିକା ହେଉଛି ପିଆଜ ଟମାଟୋରେ ହିଁ ତାକୁ ଟିକେ ଫ୍ରାଏ କରିକି ସେଥିରେ ପାଣି ଦେଇକିନା ସେଇଥିରେ ଏଇଟା ପକାଇ ଦେଉଛି, ନହେଲେ ମାନେ ଟିକେ ହାର୍ଡ଼ ଲାଗିବ। କେତେବେଳଠୁ ତାକୁ ଭାଜିଲିଣି ନା, ଏମିତି ହେଲେ ଟିକେ ଭଲ ଲାଗିବ। ଚିଙ୍ଗୁଡ଼ି ବି ଭଜା ହିଁ କରିବି, ବାକି ମାନେ ଆଜି ଦୁଇ ପ୍ରକାରର ଭଜା କରିଛି। ଗୋଟେ ହେଲା ଖାଲି ଚିଙ୍ଗୁଡ଼ିକୁ ଲୁଣ ହଳଦୀରେ ଗୋଳେଇ ଦେଇକି ତାକୁ ଭାଜିଦେଲି ଆଉ ସେଥିରେ ଟିକେ ପିଆଜ ପକାଇକିନା ସେମିତିକା ଟାଇପ୍ସା ଭାଜି ଦେଇଛି। ଆଉ ଅଳ୍ପ ଚିଙ୍ଗୁଡ଼ିରେ ଏମିତିକା ହିଁ କରିବି, ଏଇଟା ଟିକେ ମସଲା ଫ୍ରାଏ ଟାଇପ୍ସା। ତ ଏଥିରେ ମୁଁ ଫାର୍ଷ୍ଟ ଟିକେ ମାନେ ଲେମ୍ବୁ ଚିପୁଡ଼ି ଦେଲି ଆଉ ତାପରେ ହେଉଛି ଅଦା ରସୁଣର ପେଷ୍ଟ, ଆଉ ତାପରେ ଲଙ୍କାଗୁଣ୍ଡ ଆଉ ହେଉଛି ଧନିଆ ପାଉଡ଼ର, ଲୁଣ ହଳଦୀ ଯେମିତି ପଡ଼ିବା କଥା ସେମିତିକା ହିଁ। ଆଉ ଏଥିରେ ଟିକେ ବି ମୁଁ ହେଉଛି ମଇଦା ପକାଇଛି। ଆଉ ଟିକେ କ୍ରିସ୍ପି ଲାଗିବା ପାଇଁକା ଆପଣମାନେ ଏଥିରେ ଟିକେ ଚାଉଳ ଗୁଣ୍ଡ ବି ପକାଇ ପାରିବେ। ଭୃସଙ୍ଗ ପତ୍ର ଆଉ ଧନିଆ ପତ୍ରକୁ ବି ମୁଁ ଚୁନ ଚୁନ କରି କାଟିକିନା ଏଥିରେ ପକାଇକିନା ଏସବୁକୁ ଭଲସେ ମିଶାଇ ଦେଇଛି। ଆଉ ତାକୁ ଟିକେ ଟାଇମ୍ ସେଟ୍ ହେବା ପାଇଁକା ଛାଡ଼ିଦେବି। ତାପରେ ତାକୁ ମୁଁ ଡିପ୍ ଫ୍ରାଏ କରିବି। ଆପଣମାନେ ଖାଲି ବି ତାକୁ ତେଲରେ ଭାଜି ପାରିବେ। ଏଇଠି ଦେଖନ୍ତୁ, ମୁଁ ମୋର ପୁରା ଭଲସେ ଏଇଟା ହେଇଯାଇଛି। ଏମିତି ବନେଇକି ଖାଆନ୍ତୁ, ବହୁତ ହି ବଢ଼ିଆ ଲାଗିବ। ଏଇଠି ମାଛ ଭଜା, ପାଳଙ୍ଗ ଶାଗ ଭଜା, ଭଜା ନୁହଁ, ସେଇଟାକୁ ତରକାରୀ ବି କହିପାରିବେ, ଆଳୁ ଭର୍ତ୍ତା, କାକୁଡ଼ି, ପିଆଜ, ଚିଙ୍ଗୁଡ଼ିକୁ ଯେଉଁ ପିଆଜ ଦେଇକିନା ଫ୍ରାଏ କରିଛି, ଛୁଇଁ ଆଳୁ ବେସର, ବାଇଗଣ ଟମାଟୋ ଭେଣ୍ଡି ପୋଡ଼ାର ଚକଟା, କଲରା ଚିପ୍ସ ଆଉ ଚିଙ୍ଗୁଡ଼ିର ଯେଉଁ କ୍ରିସ୍ପି ମସାଲା ଫ୍ରାଏ, ଆଉ ମଝିରେ ରହିଲା ଦହି ପଖାଳ। ଏଇଟା ହିଁ ଥିଲା ପଖାଳ ଦିବସ ଉପଲକ୍ଷେ ମୋର ପଖାଳ କଂସାର ପସରା। ଆଉ ସେପଟ ସାଇଡ଼୍ରେ ଟିକେ ଦେଖାଯାଉଛି ସାଦା ପଖାଳ। ଆକ୍ଚୁଆଲି ହଜବେଣ୍ଡ ସାଦା ପଖାଳ ହିଁ ଖାଆନ୍ତି, ତାଙ୍କୁ ଛୁଙ୍କ କି ଦହିବାଲା ତାଙ୍କୁ ପସନ୍ଦ ନୁହଁ। ମୁଁ ଦହି ପଖାଳ ନହେଲେ ହେଉଛି ମାନେ ଲେମ୍ବୁ ପକେଇକି ଖାଏ। ଛୁଙ୍କ ଖାଏ, କିନ୍ତୁ ସେତେଟା ପସନ୍ଦ ନାହିଁ।
ଏଇଠି ବସ, ଏଇଠି ବସ। ପାଖକୁ ଆସ। ସେଟା ବା ଏଲ୍, ସେଟା ବା ଲୋୟର କେସ୍ ଅଛି। ଦେଖୁନୁ, ଡଟ୍ କୋଉଠି ଥିବ।
नहीं, मेरे पुलिस स्टेशन में ऐसा कोई नहीं है।
अगर आपके पुलिस स्टेशन में नहीं है तो आसपास के पुलिस स्टेशन में होगा, पता कीजिए।
देखिए, मैं एक काम करता हूँ।
ସେ ଚିଙ୍ଗୁଡ଼ିଟା କାହିଁ କାଟିଦେଲେ?
इन स्केचेस को दिल्ली के सारे पुलिस स्टेशन में फैक्स गुनाह जिसने भी किया, वो जल्दी पकड़ा जाए।
ଏ ଚିଙ୍ଗୁଡ଼ି ଅଲଗା, ଏଇ ଚିଙ୍ଗୁଡ଼ି ଅଲଗା। ଆରେ, ଭାତ ସାଙ୍ଗରେ ଖାଇବା। ଲୁଣ ପକେଇଲ ହବ।
ପକେଇଛୁ ପରା, କାଟିନୁ।
ଲଙ୍କା କଣ ସେଇଥିରେ ଚକଟିଛ? ଖାଇବା କେମିତି କଣ ହେଇଛି ଟିକେ କୁହ। ଶୁଣ, କେମିତି ହେଇଛି ଟିକେ କହିଦେଲୁ ଖାଇବା।
Super super.
ସବୁ ଯାକ ଭଲ ଲାଗୁଛି।
कि वो
ତମେ ତ ସବୁ ଖାଇଲଣି।
ମାଛ ଖାଇନି, ଖାଇବି।
वो उन्हें नहीं छोड़ेगा और वो चाहे जिस मर्जी पुलिस स्टेशन से हो।
ସକାଳୁ ପୁରା ଲାଗିପାତି ଏତେ ସାରା ବନେଇ ଦେଇଛି ମୁଁ ଆଜି। ଆଉ ସବୁ ତ ମୁଁ ତ ନିଜେ ଏପର୍ଯ୍ୟନ୍ତ ସବୁ ଖାଇନି। ସବୁ ଟେଷ୍ଟ ଠିକ୍ ଅଛି।
ମାଛ ଭଜା ଭଲ ଖା। ଚିଙ୍ଗୁଡ଼ି ପ୍ରନ୍ ଟିକେ ଭଲ।
वो दोनों बाहर के नहीं खबरा मार्केट पुलिस स्टेशन के थे।
ପ୍ରନ୍।
ये तो क्या कह रही है? इंस्पेक्टर तो कह रहा था उसके पुलिस स्टेशन में कोई भी ऐसा आदमी नहीं है। मम्मी, बाबा से कहो गाड़ी निकाले, मुझे अभी के अभी बाहर जाना है।
ଭାତ ସାଙ୍ଗରେ ତରକାରୀ ଖା, ଖାଲି ଭାତ କଣ ଖାଉଛୁ?
ଆମର ତ ପଖାଳ ଖିଆ ଚାଲିଛି। ଆଉ ଆଜି ପଖାଳ ମାନେ ତ ଅଧିକ ଖାଇ ହିଁ ହେଇଯିବ। ଆଉ ହଜବେଣ୍ଡଙ୍କ ସାଙ୍ଗରେ ପଖାଳ ଖାଇବୁ ମାନେ ସେ ବହୁତ ହି କମ୍ ଲୁଣ ପକାନ୍ତି, ଆଉ ମୋତେ ଟିକେ ଭଲ କି ଲୁଣ ଦରକାର। ତାଙ୍କ ସାଙ୍ଗରେ ଗୋଟିଏ ବେଲାରେ ଖାଇବୁ ମାନେ ଗଲା, ପୁରା ଅଲଣା ଭାତ ଖାଇଲା ପରିକା ହିଁ ଲାଗିବ। ଆଉ ସବୁ ଆଇଟମ୍ ବହୁତ ବଢ଼ିଆ ହେଇଛି ବୋଲିକା କହିଲେ, ମୋତେ ବି ଭଲ ଲାଗୁଛି। ଆପଣମାନେ ଆଜି କ'ଣ କ'ଣ ଆଇଟମ୍ ବନେଇଛନ୍ତି ପକାଇଲେ ମୋତେ କମେଣ୍ଟରେ ଜଣେଇବେ। ନହେଲେ ଯେଉଁମାନେ ୟୁଟ୍ୟୁବର୍ ଅଛନ୍ତି, ସେମାନେ ଭିଡ଼ିଓ ବି ସେୟାର କରିବେ, ଦେଖିକି ବହୁତ ଭଲ ଲାଗିବ। ତାହେଲେ ବ୍ଲଗ୍ଟାକୁ ଏଇଠି ଏଣ୍ଡ କରୁଛି। ପୁଣି ଆସିବି ଆଉ ଗୋଟେ ନୂଆ ବ୍ଲଗ୍ ନେଇ। ରହୁଛି, ବାଏ।